ହ୍ୟାଲୋ ଭାଇ, ନମସ୍କାର। ଆପଣଙ୍କ ପରିବାର ଏମ୍ କେ ଓଡ଼ିଶା ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏଇ ନୂଆ ଭିଡ଼ିଓରେ ଆମେ ଜାଣିବା କି କିପରି ଆପଣ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏଲ୍ଏସ୍ଆଇର ଆନ୍ସର୍ ସିଟ୍କୁ ଚେକ୍ କରିବେ। ଓକେ, ପ୍ରଥମେ ଆପଣଙ୍କୁ କରିବାକୁ ପଡ଼ିବ OSSSC କ୍ରୋମ୍କୁ ଯାଇକି OSSSCରେ ଲଗ୍ଇନ୍ କରିବାକୁ ହେବ। OSSSCରେ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ଏହିପରି ଭାବରେ ଗୋଟେ ଇଣ୍ଟରଫେସ୍ ଦେଖାଯିବ, ଯେଉଁଥିରେ ଆପଣ ଯେଉଁ ଏକ୍ଜାମ୍ ଦେଇଥିବେ, ସେଇ ଆଡ଼ମିଟ୍ କାର୍ଡ଼ରେ ରୋଲ୍ ନମ୍ବର ଥିବ। ରୋଲ୍ ନମ୍ବରକୁ ଏଠାରେ ଫିଲ୍ଅପ୍ କରିବେ ରୋଲ୍ ନମ୍ବରରେ। ତାପରେ ପାସୱାର୍ଡ଼ରେ ଆପଣ ନିଜର ଡେଟ୍ ଅଫ୍ ବାର୍ଥକୁ ଦେବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥକୁ ଦେଇ ସାରିଲା ପରେ ଏହି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଲଗ୍ଇନ୍ ହୋଇଯିବେ ନିଜ ଆନ୍ସର୍ ସିଟ୍କୁ ଦେଖିବା ପାଇଁ। ଓକେ, ତାପରେ କ'ଣ ହେବ ଦେଖନ୍ତୁ। ତାପରେ ଆପଣଙ୍କ ରୋଲ୍ ନମ୍ବର ଶୋ କରିବ, ଆପଣଙ୍କ ନେମ୍ ଶୋ କରିବ, ଆପଣ କେଉଁ ଏକ୍ଜାମ୍ ଦେଇଥିଲେ ସେଇଟା ଶୋ କରିବ, କେଉଁ ତାରିଖରେ ଏକ୍ଜାମ୍ ଦେଇଥିଲେ ସେଇଟା ମଧ୍ୟ ଶୋ କରିବ, କେଉଁ ସମୟରେ ଏକ୍ଜାମ୍ ଦେଇଥିଲେ ସେଇଟା ଶୋ କରିବ, ନେକ୍ସଟ ସେଣ୍ଟର କେଉଁଠାରେ ହୋଇଥିଲା ସେଇଟା ବି ଶୋ କରିବ। ଓକେ, ତାପରେ ଆପଣ କିପରି ଭାବରେ ଚେକ୍ କରିବେ ଦେଖନ୍ତୁ। ଏଠାରେ ଲେଖା ହେଇଛି କରେକ୍ଟ ଆନ୍ସର୍, କରେକ୍ଟ ଅପସନ୍। ଆପଣ ଯେଉଁଟା ସିଲେକ୍ଟ କରିଥିବେ, ସେଇଟା ଗ୍ରୀନ୍ ଗ୍ରୀନ୍ ହୋଇକି ଆସିଥିବ। ଓକେ, ଗ୍ରୀନ୍ ଦେଖାଗଲେ ଆପଣ କରେକ୍ଟ ଆନ୍ସର୍ ଚୁଜ୍ କରିଛନ୍ତି ବୋଲି ଭାବିବେ। ଯେଉଁଠାରେ ରେଡ଼୍ ରେଡ଼୍ ଦେଖାଯିବ, ସେଇଟା wrong answer. Okay, wrong option selected କରିଥିଲେ ରେଡ଼୍ ଦେଖାଯିବ। ଆଉ ସେହି ରଙ୍ଗ ଅପସନ୍ ଉପରେ ଗୋଟେ ୟେଲୋ କଲର୍ର ଅପସନ୍ ମଧ୍ୟ ରହିଥିବ। ୟେଲୋ କଲର୍ର ଯେଉଁ ଅପସନ୍ ଥିବ, ସେହି ରଙ୍ଗ ଆନ୍ସର୍ର ସେଇଟା ଆକ୍ଚୁଆଲ୍ କରେକ୍ଟ ଅପସନ୍ ହୋଇଥିବ। ଆପଣ ଯେଉଁ ରଙ୍ଗ ଆନ୍ସର୍ ଆଟେମ୍ପ୍ଟ କରିଥିଲେ, ସେଇଟାକୁ ସେଠାରେ ୟେଲୋ କଲର୍ର ଅପସନ୍ ଦେଖାଯିବ। ସେହି ୟେଲୋ କଲର୍ର ଅପସନ୍ ହେଲା ସେହି ରଙ୍ଗ ଆନ୍ସର୍ର କରେକ୍ଟ ଆନ୍ସର୍। ବୁଝିପାରିଲେ? ଏବଂ ଆପଣ ଯଦି ନିଜ ଆନ୍ସର୍ ସମ୍ବନ୍ଧିତ କିଛି ବି ଗ୍ରିଭିଆନ୍ସ କମ୍ପ୍ଲେଣ୍ଟ କରିବାକୁ ଚାହୁଁଥିଲେ, ସରି, ଗ୍ରିଭିଆନ୍ସ କମ୍ପ୍ଲେଣ୍ଟ କରିବାକୁ ଚାହୁଁଥିଲେ, ଆପଣ ଏଠାରେ ସେହି ଯେଉଁ କୋଶ୍ଚିନ୍ ନମ୍ବର ଥିବ, ଯାହାକୁ ଆପଣ କମ୍ପ୍ଲେନ୍ କରିବାକୁ ଚାହୁଁଥିବେ, କୋଶ୍ଚିନ୍ ନମ୍ବର ଏଇଠାରେ ସିଲେକ୍ଟ କରିବେ ଏବଂ କମ୍ପ୍ଲେନ୍କୁ ଫାଇଲ୍ କରିପାରିବେ। ବୁଝିପାରିଲେ ତ? ଏଇଟା ଥିଲା ଆନ୍ସର୍ ସିଟ୍ ଚେକ୍ କରିବାର ପ୍ରୋସେସ୍। ଭିଡ଼ିଓ କିପରି ଲାଗିଲା, ଦୟାକରି କମେଣ୍ଟରେ ଜଣାନ୍ତୁ। କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ପ୍ଲିଜ୍। କମେଣ୍ଟରେ ମୋଟିଭେସନ୍ ମିଳେ ଭିଡ଼ିଓ ବନାଇବା ପାଇଁ। Okay, thank you.